ନମସ୍କାର, ଜୟ ଜଗନ୍ନାଥ। ମୁଁ ରମାନାଥ କର ଆପଣମାନଙ୍କୁ ମୋର ନୀଳଚକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଗୋଟେ ସୁନ୍ଦର କଥାଟିଏ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚାହିଁବି। ଏକ ବାସ୍ତବ କଥା, ଏବଂ ଯେଉଁ କଥାଟି ମୁଁ କହିବା ପାଇଁ ଯାଉଛି, ଏ କଥାଟି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱ ବହନ କରେ। ଆମେ ଜାଣିଛୁ ସଂସାରର ନିୟମ ହେଉଛି ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ। ଯେମିତି ଭଲ ଆସୁଛି, ମନ୍ଦ ଆସୁଛି, ପୁଣି ଭଲ ଆସୁଛି, ପୁଣି ମନ୍ଦ ଆସୁଛି, ଏମିତି ଭାବରେ ଯେଉଁ ଗୋଟେ ଚକ୍ରାକାର ପରିସ୍ଥିତି ବା ଚକ୍ରାକାର ଭାବରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଯେମିତି ଆସୁଛି, ଠିକ୍ ସେମିତି ଗୋଟିଏ କଥା ଆପଣମାନଙ୍କ ଆଗରେ ମୁଁ ଥୋଇବା ପାଇଁ ଚାହିଁବି। ଆମ ପୃଥିବୀର ଆକାର ହେଉଛି ଗୋଲ। ଆମେ ସମସ୍ତେ ଜାଣିଛୁ, ପଢ଼ିଛୁ ମଧ୍ୟ ବିଜ୍ଞାନରେ। ତେବେ ପୃଥିବୀର ଗଠନ ବାବଦରେ ମୁଁ କିଛି କହିବା ପାଇଁ ଚାହେଁନି, କାରଣ ବୈଜ୍ଞାନିକ ତତ୍ତ୍ୱ ଆମେ ସମସ୍ତେ ପଢ଼ିଛନ୍ତି। ପୃଥିବୀ କେମିତି ସୃଷ୍ଟି ହେଲା ସମସ୍ତେ ଜାଣିଛନ୍ତି। ତେବେ କଥାଟି ହେଉଛି, ପୃଥିବୀର ଆକାରଟି କାହିଁକି ଗୋଲାକାର ହେଲା? ଏମିତି ବି ହେଇପାରିଥାନ୍ତା କି ପୃଥିବୀ ଗୋଟେ ତ୍ରିଭୁଜାକାର ହେଇଥାନ୍ତା, ପୃଥିବୀ ଗୋଟେ ଚତୁର୍ଭୁଜ ଆକାର ହେଇଥାନ୍ତା, କିମ୍ବା ପୃଥିବୀ କିଛି ବର୍ଗାକାର କ୍ଷେତ୍ର ହେଇଥାନ୍ତା, କିମ୍ବା କୌଣସି ଆୟତକାର କ୍ଷେତ୍ର ହେଇପାରିଥାନ୍ତା। ମାତ୍ର ଗୋଲାକାର ହେବା ପଛରେ କାରଣ କ'ଣ ଥାଇପାରେ? ଦେଖନ୍ତୁ, ବୈଜ୍ଞାନିକ ତତ୍ତ୍ୱ ଯାହା ବି ହଉ, ଯେଉଁ କାରଣରୁ ପୃଥିବୀ ଗୋଲାକାର ହେଇଥାଉ ନା କାହିଁକି, ମୁଁ ଆପଣମାନଙ୍କୁ ମୋ ଭାବନାରେ ଗୋଟେ କଥା କହିବା ପାଇଁ ଚାହିଁବି। ଆମେ ଜାଣିଛନ୍ତି, ଆମେ ସମସ୍ତେ ଯେହେତୁ ପୃଥିବୀବାସୀ ଏବଂ ପୃଥିବୀଟି ଆକାର ହେଉଛି ତାର ଗୋଲ। ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ତାର କକ୍ଷପଥରେ ଘୁରୁଛି ଏବଂ ନିଜେ ପୃଥିବୀ ନିଜର ଅକ୍ଷ ଚାରିପାଖରେ ଏକ ଗୋଲାକାର ଭାବରେ ସିଏ ଘୁରୁଛି। ସେଥିପାଇଁ ଆମେ ସମସ୍ତେ କହନ୍ତି ଯେ ଆମେ ସମସ୍ତେ ଏକ ଗୋଲାକାର କ୍ଷେତ୍ରରେ ଆମେ ସମସ୍ତେ ଘୁରୁଛୁ। ଏକ ଘୂର୍ଣ୍ଣାୟମାନ ଅବସ୍ଥାରେ ଆମେ ସମସ୍ତେ ଗୋଲାକାର କ୍ଷେତ୍ରରେ ଘୁରୁଛୁ। ଏଇଠି ଗୋଟେ କଥାରେ ଧ୍ୟାନ ଦିଅନ୍ତୁ, ଯଦି ଗୋଟେ ଗୋଲାକାର କ୍ଷେତ୍ର ହୁଏ, ଇଏ ଗୋଲାକାର କ୍ଷେତ୍ର ଆମେ ସମସ୍ତେ ଏମିତି ଗୋଲାକାର ରାସ୍ତାରେ ଆମେ ଚାଲିଛୁ। ଧରନ୍ତୁ ସବା ଉପରଟା ଯେଉଁଟା ଉତ୍ତର ଦିଗ କୁହନ୍ତୁ, ଉତ୍ତର ପଟ କୁହନ୍ତୁ, ଏବଂ ସବା ତଳଟି ସେ ହେଉଛି ଦକ୍ଷିଣରେ। ଯଦି ଉତ୍ତର ଦିଗରେ ବା ଉତ୍ତର ପଟରେ ଯେଉଁ ବ୍ୟକ୍ତିଟି ଚାଲୁଛନ୍ତି, ଦକ୍ଷିଣ ଦିଗରେ ବା ସବା ତଳେ ଯିଏ ଚାଲୁଛନ୍ତି, ୟାଙ୍କ ଭିତରେ ମନର ଭାବନା କ'ଣ ହେଇପାରେ? ଏମିତି ହେଇପାରେ, ଯିଏ ସବା ଉତ୍ତର ପଟରେ ଅଛନ୍ତି ବା ଉପର ପାର୍ଶ୍ୱରେ ଯିଏ ଅଛନ୍ତି, ସିଏ ଭାବୁଛନ୍ତି, ତାଙ୍କ ମନରେ ଅହଙ୍କାର ସୃଷ୍ଟି ହେଉଛି। କ'ଣ ଅହଙ୍କାର ସୃଷ୍ଟି ହେଉଛି ନା, ଅହଙ୍କାର ଏହା ସୃଷ୍ଟି ହେଉଛି ନା, ତଳ ପାର୍ଶ୍ୱରେ ଯିଏ ଅଛନ୍ତି ସିଏ ତାଙ୍କଠାରୁ ବହୁ ଉର୍ଦ୍ଧ୍ୱରେ ଚାଲିଛନ୍ତି, ଅର୍ଥାତ୍ ସିଏ ସୁଖୀ, ତଳେ ଯିଏ ଅଛନ୍ତି ଦୁଃଖୀ। ଅର୍ଥାତ୍ ଦୁଃଖୀ ଲୋକଟିକୁ ପଛରେ ପକେଇ ସୁଖୀ ଲୋକଟି ଆଗରେ ଚାଲିଛନ୍ତି। ତେବେ ସେତିକି ବେଳେ ଯିଏ ତଳେ ଅଛନ୍ତି ବା ଦକ୍ଷିଣରେ ଯିଏ ଅଛନ୍ତି, ସିଏ କ'ଣ ଭାବୁଛନ୍ତି? ତାଙ୍କ ମନ ଭିତରେ ଗୋଟେ ଗ୍ଲାନି ସୃଷ୍ଟି ହେଉଛି ବା ଗୋଟେ ଦୁଃଖ ସୃଷ୍ଟି ହେଉଛି ଯେ ଆହା, ମୋଠୁ କେତେ ଆଗରେ ସେ ବ୍ୟକ୍ତି ଜଣକ ଚାଲିଛନ୍ତି, ମୋର ଯାହା ନାହିଁ ତାଠୁ ବହୁ ଆଗରେ ସିଏ ଚାଲିଛନ୍ତି, ସିଏ କେତେ ସୁଖୀ ଆଉ ମୁଁ କେତେ ଦୁଃଖୀ। ମାତ୍ର ଯେହେତୁ ଘୂର୍ଣ୍ଣାୟମାନ ଏକ ସମୟରେ ଆମେ ଚାଲିଛୁ, ଯେଉଁ ବ୍ୟକ୍ତି ଜଣକ ଉତ୍ତରରେ ଅଛନ୍ତି ବା ସବା ଉପରରେ ଯିଏ ଅଛନ୍ତି, ସେ ଧୀରେ ଘୁରି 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 ଆସି ଦକ୍ଷିଣରେ ପହଞ୍ଚିବେ, ତଳେ ପହଞ୍ଚିବେ, ଆଉ ତଳେ ଥିବା ଲୋକଟି ଘୁରି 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 ଯାଇ ପହଞ୍ଚିବ ଉପରେ। ସେତିକି ବେଳେ କ'ଣ ଭାବନା ହେବ? ଯାହାଙ୍କ ମନରେ ଗୋଟେ ଅହଙ୍କାର ସୃଷ୍ଟି ହେଉଥିଲା ବା ଗୋଟେ ଗର୍ବ ସୃଷ୍ଟି ହେଉଥିଲା ଯେ ମୁଁ ସେହି ବ୍ୟକ୍ତି ଯିଏ ତଳେ ଅଛନ୍ତି, ଯିଏ ଦୁଃଖୀ ଅଛନ୍ତି, ତାଙ୍କଠୁ କାହିଁ କେତେ ଉପରେ ମୁଁ, ମାତ୍ର ବର୍ତ୍ତମାନ ମନରେ ପରିବର୍ତ୍ତନ ଆସିଗଲା। କ'ଣ ପରିବର୍ତ୍ତନ ଆସିଲା ନା, ସିଏ ତଳକୁ ଆସିଲେ ଏବଂ ତଳେ ଥିବା ଲୋକଟି ଉପରକୁ ଚାଲିଗଲେ। ତଳେ ଥିବା ବ୍ୟକ୍ତିଟି ବର୍ତ୍ତମାନ ଭାବୁଛନ୍ତି ଯେ ଦେଖ, ସମୟ କେମିତି ବଦଳିଗଲା, ଆଉ ମୁଁ ଆଜି ତଳକୁ ଚାଲି ଆସିଲି, ସିଏ କେତେ ଉପରକୁ ଚାଲିଗଲା।
ବନ୍ଧୁଗଣ, ଏଇ ହେଉଛି ଆମ ଜୀବନର ଗୋଟିଏ ଶିକ୍ଷା। ଅର୍ଥାତ୍ ପୃଥିବୀ ଗୋଲାକାର ହେବା ପଛରେ ଏଇ ହେଉଛି ଶିକ୍ଷା ଯେ ଆମେ ଆଜି ଯିଏ ଯେଉଁ ପରିସ୍ଥିତିରେ ଅଛୁ, ସେ ପରିସ୍ଥିତି ସବୁଦିନ ପାଇଁ ସେହି ଜାଗାରେ ରହିବ ନାହିଁ। ଯଦି ମୁଁ ଆଜି ସୁଖରେ ଅଛି, ସମୟ ଆସିବ ମୋତେ ଦୁଃଖର ଏକ ଅବସ୍ଥା ଦେଇ ଗତି କରିବାକୁ ପଡ଼ିବ। ଆଜି ଯିଏ ଦୁଃଖରେ ଅଛନ୍ତି, ସିଏ ଆସନ୍ତାକାଲି ସୁଖର ପର୍ଯ୍ୟାୟ ଦେଇ ଗତି କରିବେ। ଇଏ ହେଉଛି ଜୀବନର ଏକ ନିରନ୍ତର ଶିକ୍ଷା। ସେଥିପାଇଁ ଯଦି ୟାକୁ ମୁଁ ଟିକେ ଆଧ୍ୟାତ୍ମିକ ଭାବରେ ବର୍ଣ୍ଣନା କରିବା ପାଇଁ ଚାହିଁବି, ହୁଏତ ମୋ ସହିତ ସମସ୍ତେ ଏକମତ ହେଇନପାରନ୍ତି, ମାତ୍ର ଆଧ୍ୟାତ୍ମିକତା ଆମକୁ ଏଇ ଶିକ୍ଷା ଦେଉଛି ଯେ ପୃଥିବୀ ଗୋଲାକାର ହେବା ପଛର କାରଣଟି ହେଉଛି ଏଇଆ। ଭାବନାରେ, ମୋର ଆଧ୍ୟାତ୍ମିକ ଭାବନାରେ ଏଇ ଭାବନାଟି ଆସୁଛି କି ପୃଥିବୀ ଗୋଲାକାର ହେବାର ଗୋଟେ ଯେଉଁ ମହତ୍ଵ, ସେ ମହତ୍ଵ ପ୍ରତିପାଦିତ କରୁଛି ଏଇ କଥା। ସେଇ ମହତ୍ଵଟି ଶିଖଉଛି ଆମକୁ ଏଇ କଥା ଯେ ଆମେ ସମସ୍ତେ ନା ଦିନେ ସୁଖରେ ରହିବା, ନା ଦିନେ ସବୁଦିନେ ଆମେ ଦୁଃଖରେ ଥିବା। ଆଜି ଯଦି ଆମେ ସୁଖରେ ଅଛୁ, ଆସନ୍ତାକାଲି ଆମକୁ ଦୁଃଖରେ ରହିବାକୁ ପଡ଼ିବ। ଆଜି ଯଦି ଆମେ ଦୁଃଖରେ ଅଛୁ, ସମୟ ଆସିବ କାଲି ପୁଣି ଆମ ପାଇଁ ସୁଖ ଆସିବ। ବନ୍ଧୁଗଣ, ଆଶା କରୁଛି ଏ ତ କାହାଣୀ ନୁହେଁ, ଇଏ ଏକ ସତ୍ୟ ଏବଂ ଏହି ସତ୍ୟ କଥାଟି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ଯଦି ଆପଣଙ୍କୁ ଏ କଥାଟି ଆପଣଙ୍କ ମନକୁ ଛୁଇଁଛି, ଆପଣମାନଙ୍କର ବହୁମୂଲ୍ୟ ମତାମତ ନିଶ୍ଚୟ ଦେବେ ଏବଂ ମୋର ନୀଳଚକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।